ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 48 ଛନ୍ଦର 29 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏବେ ପରବର୍ତ୍ତୀ ପଦଠାରୁ ସ୍ୱରତାଳମାନ ଲୟ ସହିତ ସଙ୍ଗୀତର ମୂର୍ଚ୍ଛନା ସହିତ ବ୍ୟାଖ୍ୟା ଶ୍ରବଣ କରିବା।
ଲେଖନ୍ତି ଗତି ପଥରେ ପ୍ରାଣ ବିକାଶରେ ମନ ମଥରେ ଗୋ।
ଡରୁ ମାର ମୋର ବୋଲେ ଥରେ ସଜନୀ ଗୋ।
ଡରୁ ମାର ମୋର ବୋଲେ ଥରେ ସଜନୀ ଗୋ। ମୋ ପାଦ ଚିହ୍ନ ଧୂଳିକି ବୋଳି ଦିଅନ୍ତି ସେ ହୃଦସ୍ଥଳୀ କି ଗୋ।
ଲୁଚି ଯାଏ ସେ ସ୍ନେହା ବଳିକି ସଜନୀ ଗୋ।
ଲୁଚି ଯାଇ ସେ ସ୍ନେହା ବଳିକି ସଜନୀ ଗୋ। କୁସୁମ ତୋଳା ବନରେ ଲେଖନ୍ତି କେତକୀ ସୁଛଦନରେ ଗୋ।
ଗଣ ସଙ୍ଗେ ଗଣ ଏ ଦିନରେ ସଜନୀ ଗୋ।
ଗଣ ସଙ୍ଗେ ଗଣ ଏ ଦିନରେ ସଜନୀ ଗୋ। ମଧୁପକୁ ମାଧବିକା ଯେମନ୍ତ ତେମନ୍ତ ତୁ ମୋ ଜୀବିକା ଗୋ।
ସ୍ୱଇଚ୍ଛାରେ ମୁଁ ହୋଇଛି ବିକା ସଜନୀ ଗୋ।
ସ୍ୱଇଚ୍ଛାରେ ମୁଁ ହୋଇଛି ବିକା ସଜନୀ ଗୋ।
ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ରାଧାରାଣୀ ପ୍ରକାଶ କରିଦେଉଛନ୍ତି ଗୁପ୍ତ କଥା, ଗୋପନ ରହସ୍ୟ, ଯେ କୃଷ୍ଣ ମଧ୍ୟ ରାଧାଙ୍କୁ ପାଇବା ପାଇଁ ଆଶାୟୀ ଏବଂ ସେ କଥା ରାଧା ମଧ୍ୟ ଜାଣିପାରିଛନ୍ତି, ବେଶ ଜାଣିପାରିଛନ୍ତି କୃଷ୍ଣ କ'ଣ କରୁଛନ୍ତି ରାଧାଙ୍କୁ ପାଇବା ପାଇଁ। ପଥ ମଧ୍ୟରେ ଲେଖି ଦେଉଛନ୍ତି ରାଧା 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 ନାମ, ରାଧା କୃଷ୍ଣ ରାଧା କୃଷ୍ଣ, ଏମିତି ବହୁ ଜାଗାରେ ଲେଖି ଦେଉଛନ୍ତି ପ୍ରେମର ପରିଭାଷା। କହୁଛନ୍ତି କୃଷ୍ଣଚନ୍ଦ୍ର, ଡରୁ ମାର କନ୍ଦର୍ପ, ଡରୁ ଟିକେ ମତେ। କେତେବେଳେ ଡରିବ ନା ମୋର ବୋଲ ଥରେ, ହେ ରାଧାରାଣୀ ଥରେ କହିଦିଅ ନା, ତୁମେ ମୋର ମୁଁ ତୁମର, ଏଇ ଭାଷା ଟିକେ ଭାବ ଟିକେ କହିଦିଅ ନା, କନ୍ଦର୍ପ ଡରି ପଳେଇବ। ମୋ ପାଦ ଚିହ୍ନ ଯୋଉଠି ପଡ଼ିଥାଏ ସେଇ ଚିହ୍ନ ପାଖରୁ ଧୂଳି ଆଣି ହୃଦୟରେ ବୋଳି ହୁଅନ୍ତି କୃଷ୍ଣଚନ୍ଦ୍ର, ବୋଳି ଦିଅନ୍ତି ହୃଦସ୍ଥଳରେ। ସେତିକି ନୁହେଁ, ଫୁଲ ତୋଳା ବନ, ଯେଉଁ ବନରୁ ଫୁଲ ଆମେ ତୋଳୁ, ସେଇ ବନରେ ଲୁଚି ଲୁଚି କେତକୀ ପତ୍ରରେ ଲେଖିଦେଇଛନ୍ତି କ'ଣ ନା ଗଣ ସଙ୍ଗେ ଗଣ ଏ ଦିନରେ। କୃଷ୍ଣ ଲେଖିଛନ୍ତି ରାଧାରାଣୀ ତୁମ୍ଭ ଗହଣରେ, ତୁମ୍ଭ ସଙ୍ଗରେ ମୋତେ ଗଣ ଟିକେ, ତୁମର ଗଣ ମୁଁ ହେଇଯିବି, ତୁମର ଗହଣ ହେଇଯିବି, ଦାସୀମାନଙ୍କ ସାଙ୍ଗରେ ଗୋଟିଏ କ୍ରୀତଦାସ ହେଇଯିବି। କେମିତି ନା ମଧୁପକୁ ମାଧବିକା, ଭ୍ରମର ପାଇଁ ମାଧବୀ ଫୁଲ ଯେମିତି ଭ୍ରମର ମାଧବୀ ଫୁଲ ପାଖରେ ବିକ୍ରି ହେଇଯାଏ, ସେହିପରି ତୁମେ ମୋର ଜୀବିକା, ସ୍ୱଇଚ୍ଛାରେ ମୁଁ ମୋର ପ୍ରାଣକୁ ବିକି ଦେଇଛି ବନ୍ଧୁ।
ଏହା ପଢ଼ିଲା ଦିନରୁ ପାଶୋର ନଗଲା ଦଣ୍ଡେ ମନରୁ ଗୋ।
ସେ ତ ଅଧିକ ମୋ ଜୀବନରୁ ସଜନୀ ଗୋ।
ସେ ତ ଅଧିକ ମୋ ଜୀବନରୁ ସଜନୀ ଗୋ। କହନ୍ତି ମିତ ଆଗରେ ଝାସ ଦେବୀ ଯାଇ ଗଙ୍ଗା ସାଗରେ ଗୋ।
ତିଳ ହେବି ବନ୍ଧୁ ଶ୍ରୀ ଅଙ୍ଗରେ ସଜନୀ ଗୋ।
ତିଳ ହେବି ବନ୍ଧୁ ଶ୍ରୀ ଅଙ୍ଗରେ ସଜନୀ ଗୋ।
ନାମ ଗାଇ ତୁଣ୍ଡରେ, ପ୍ରୀତି ଡମ୍ବରୁ ବଜାଇ ଦାଣ୍ଡରେ ଗୋ।
ଭିକ୍ଷା ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ।
ଭିକ୍ଷା ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ। ତା ନାମ ଲେଖା ଛାପରେ ଛାଇ ହୋଇଥିବି ହୃଦ ଉପରେ ଗୋ।
ଧ୍ୟାଇଥିବି ତାହା ସ୍ୱରୂପରେ ସଜନୀ ଗୋ।
ଧ୍ୟାଇଥିବି ତାହା ସ୍ୱରୂପରେ ସଜନୀ ଗୋ।
କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ଯେଉଁ ପ୍ରେମପତ୍ର ଲେଖିଥିଲେ, କେତକୀ ପତ୍ର ଦେହରେ କ'ଣ ଲେଖିଥିଲେ? ମଧୁପକୁ ମାଧବିକା, ତୁ ମୋର ଜୀବିକା, ମୋ ପ୍ରାଣ ତୋ ପାଖରେ ବିକା ହେଇଛି। ରାଧାରାଣୀ କହୁଛନ୍ତି, ସଖୀ, ଯୋଉଦିନ ପଢ଼ିଲି କୃଷ୍ଣଙ୍କର ପ୍ରେମପତ୍ର, ଦଣ୍ଡେ ହେଲେ କୃଷ୍ଣଚନ୍ଦ୍ର ମୋ ମନରୁ ପାଶୋର ଯାଉନାହାନ୍ତି, ମୋ ଜୀବନରୁ ଅଧିକ ହେଇଯାଇଛନ୍ତି। ଶୁଣିଛ ଶୁଣିଛ ସଖୀ, ତାଙ୍କ ସାଙ୍ଗସାଥୀଙ୍କ ଆଗରେ ସେ କ'ଣ କହିଛନ୍ତି? କହିଛନ୍ତି, ଗଙ୍ଗା ସାଗରରେ ଝାସ ଦେବି, କ'ଣ ମନାସିବି ଯେ ରାଧାଙ୍କ ଅଙ୍ଗରେ ମୋର କଳା ଅଙ୍ଗଟା ସାମାନ୍ୟ ତିଳ ହେଇକିରି ଖସା ଚିହ୍ନ ହେଇକିରି ରହିଯିବ, ତାହେଲେ ମୁଁ ଧନ୍ୟ ହେଇଯିବି। ଖାଲି ସେତିକି କହୁନାହାନ୍ତି, ଯଦି ଝାସ ଦେଲା ପରେ ପୁଣି ନର ଜନ୍ମ ପାଇବି, ତାହେଲେ ଯୋଗୀଟିଏ ହେବି, କେନ୍ଦରା ବଜେଇବି, ତା ନାମ ଗାଈ ତୁଣ୍ଡରେ, ପ୍ରୀତି ଡମ୍ବରୁ ବଜାଇ ଦାଣ୍ଡରେ ପ୍ରେମର ବାଜା ବଜେଇବି, ବ୍ରହ୍ମାଣ୍ଡରେ ବୁଲି ଭିକ ମାଗିବି, ରାଧା ନାମ ଗାଇ, ରାଧା ନାମରେ ଗୀତ ଗାଇ, ପୁଣି ତା ନାମ ଗୋଟିଏ ଜାଗାରେ ଲେଖିଦେବି ପତ୍ରରେ, ତାଳପତ୍ର ପୋଥିରେ, ତାକୁ ହୃଦୟ ଉପରେ ଲଦିଦେବି ଏବଂ ସ୍ୱରୂପ ଧ୍ୟାନ କରିବି। କୃଷ୍ଣଙ୍କର ରାଧାଙ୍କୁ ପାଇବାର ଏହିପରି ଅଭିପ୍ସା ଅତି ପ୍ରବଳ।
କେହି ଯାଇ ସନ୍ନିଧିରେ ଜଣାଇବ ଯେବେ କୃପାନିଧିରେ ଗୋ।
ଦୟା ହୋଇବ ନାହିଁ କିଥିରେ ସଜନୀ ଗୋ।
ଦୟା ହୋଇବ ନାହିଁ କି ଧୀରେ ସଜନୀ ଗୋ। ଏହା ଯେବେ ଶୁଣାଯିବ ପଥର ହେଲେ ତ ତରଳି ଯିବ ଗୋ।
ପତିବ୍ରତା କେ ବାନତେ ଯିବ ସଜନୀ ଗୋ।
ପତିବ୍ରତା କେ ବାନତେ ଯିବ ସଜନୀ ଗୋ। ଭୃଙ୍ଗ ଭୋଗ ଚନ୍ଦ୍ର ମଲ୍ଲି ଦେଖି ଦେଖାନ୍ତି ଠାରି ଦେଇ ମଲି ଗୋ।
ଏହା ଦେଖି କାହିଁକି ନ ମଲି ସଜନୀ ଗୋ।
ଏହା ଦେଖି କାହିଁକି ନ ମଲି ସଜନୀ ଗୋ। ରଜକି ତୋଷି ଧନରେ ବୋଲୁଥାନ୍ତି କେଡ଼େ ସନମାନରେ ଗୋ।
ମୋ ବସନ ଅଙ୍ଗ ମିଳନରେ ସଜନୀ ଗୋ।
ମୋ ବସନ ଅଙ୍ଗ ମିଳନରେ ସଜନୀ ଗୋ।
ରାଧାରାଣୀ କହୁଛନ୍ତି, ସଖୀ ଗୋ, କୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ସାଥୀମାନଙ୍କୁ କହୁଛନ୍ତି, ରାଧାଙ୍କୁ ପାଇବା ପାଇଁ ମୋର ଏଇ ଯୋଉ ପିପାସା, ଏଇ ଲାଳସା, ଉତ୍କଣ୍ଠା, କେହି ଟିକେ ଯାଇ ସେ ରାଧାରାଣୀଙ୍କ ଆଗରେ କହ, ନହେଲେ ତାଙ୍କ ସଖୀଙ୍କ ଆଗରେ କହ, ସେ କ'ଣ ଟିକେ ଦୟା କରିବେ ନାହିଁ? ଏ କଥା ଯେତେବେଳେ ମୁଁ ଶୁଣିଲି, ରାଧାରାଣୀ କହୁଛନ୍ତି, ସଖୀ, କୃଷ୍ଣଙ୍କର ଏ ଯୋଉ ପ୍ରାଣର ପରିଭାଷା ଯେତେବେଳେ ମୁଁ ଶୁଣିଲି, ମୁଁ ଗଲି, ଦେଖିଲି କୃଷ୍ଣ ଦଣ୍ଡାୟମାନ, କିନ୍ତୁ ସେ ମୋତେ ସିଧାସଳଖ ଚାହିଁଲେ ନାହିଁ। କାହାକୁ ଚାହିଁଲେ? ଦେଖିଲେ ମଲ୍ଲି ଫୁଲ ଫୁଟିଛି, ଚନ୍ଦ୍ର ପରି ସୁନ୍ଦର ଧଳା ମଲ୍ଲି ଫୁଲଟିଏ, ତା ଉପରେ ଗୋଟିଏ ଭ୍ରମର ବସିଛି। ଆଉ ତାକୁ ଚାହିଁ ଦେଇକିରି ମୋତେ ଦେଖେଇଦେଲେ ଭ୍ରମରକୁ।
ଭୃଙ୍ଗ ଭୋଗ ଚନ୍ଦ୍ର ମଲ୍ଲି ଦେଖି ଦେଖାନ୍ତି ଠାରି ଦେଇ ମଲ୍ଲି ଠାରି ଦଉଛନ୍ତି, ମରିଗଲି ମୁଁ ମରିଗଲି। ଅର୍ଥାତ୍ ସେଇ ମଲ୍ଲିକୁ ଭ୍ରମର ପରି ମୁଁ ତୁମ ପାଇଁ ଆଶାୟୀ ହେଇଛି। ରାଧାରାଣୀ କହୁଛନ୍ତି, ସଖୀ, ଏହା ଦେଖି ମୁଁ ବା କାହିଁକି ମରି ନଗଲି। ସେଇଦିନ ଠାରୁ କୃଷ୍ଣ କ'ଣ କରିଛନ୍ତି? ମୋର ଯୋଉ ରଜକିନି ଲୁଗା ସଫା କରେ, ତାକୁ ସେ କ'ଣ କରିଛନ୍ତି? ଧନ ଦେଇଛନ୍ତି। କହୁଛନ୍ତି ରାଧାରାଣୀଙ୍କୁ ସେଇ ବସ୍ତ୍ର ପିନ୍ଧେଇ ଦବ ଯୋଉ ବସ୍ତ୍ର ନୀଳ ଘନ ହେଇଥିବ। ମୁଁ ନବଘନ କାନ୍ତି, ରାଧାରାଣୀ ସେଇ ନୀଳ ନବଘନ ବା ନୀଳାମ୍ବରୀ ପାଟ ପରିଧାନ କରିବେ। ରଜକିନିକୁ ମଧ୍ୟ ଖୋସାମତ କରିଛନ୍ତି କୃଷ୍ଣଚନ୍ଦ୍ର।
ମୋ ସ୍ନାନ ତଳ ଘାଟରେ ଭାସିଲି ବୋଲି ପ୍ଳବନ୍ତୀ ହଟରେ ଗୋ।
ଛଡ଼ା କୁଙ୍କୁମ ଲବ୍ଧ ଲଟରେ ସଜନୀ ଗୋ।
ଛଡ଼ା କୁଙ୍କୁମ ଲବ୍ଧ ଲଟରେ ସଜନୀ ଗୋ। ଛଡ଼ା ମାଳକୁ ଲୋଡ଼ାଇ କି ସ୍ନେହେ ନେଇ ଚୂଡ଼ାରେ ଗୁଡ଼ାଇ ଗୋ।
ହେଲି ଇନ୍ଦ୍ର କରନ୍ତି ବଢ଼ାଇ ସଜନୀ ଗୋ।
ହେଲି ଇନ୍ଦ୍ର କରନ୍ତି ବଡ଼ାଇ ସଜନୀ ଗୋ। ଚ୍ୟୁତ ପଳିତ ପତର ହୃଦୟରେ ଲଦନ୍ତି ହୋଇ କାତର ଗୋ।
ବାସ ପରିଧାନ ହରିତର ସଜନୀ ଗୋ।
ବାସ ପରିଧାନ ହରିତର ସଜନୀ ଗୋ। ରୋଚନା ଚିତା ଭାଲରେ ବସନ୍ତ ପକ୍ଷୀ ଧରନ୍ତି ଜାଲରେ ଗୋ।
ନେତ୍ର ସ୍ଥଚିତ ସଣ ଫୁଲରେ ସଜନୀ ଗୋ।
ନେତ୍ର ସ୍ଥଗିତ ସଣ ଫୁଲରେ ସଜନୀ ଗୋ।
ରାଧାରାଣୀ କହୁଛନ୍ତି, ସଖୀ ଗୋ, ଶୁଣିଛ ଜାଣିଛ, ମୋ ସ୍ନାନ ତଳଘାଟରେ, ମୁଁ ଯୋଉ ଘାଟରେ ସ୍ନାନ କରେ ତାର ତଳଘାଟରେ ସ୍ନାନ କରୁଥିବା ଅବସ୍ଥାରେ କୃଷ୍ଣ ଚିତି ପହଁରା ଦେଇ ଉପରକୁ ମୁହଁ କରି ପହଁରନ୍ତି, ଚିତି ପହଁରା କହନ୍ତି। ଚିତି ପହଁରାରେ ଭାସି ଭାସି ଭାସିଗଲି ସଖୀ, ତୋ ପ୍ରେମରେ ଭାସିଗଲି। ଅର୍ଥାତ୍ ତୋ ପାଖରୁ ବହି ଆସୁଥିବା ତୋ ଅଙ୍ଗ ସଂସ୍ପର୍ଶଜ ଜଳରେ ମୁଁ ଭାସିଗଲି, ତୋ ପ୍ରେମ ଜଳରେ ଭାସିଗଲି। ପ୍ଳବନ୍ତୀ ହଟରେ, ପ୍ଳବନ୍ତୀ ମାନେ ପହଁରନ୍ତି। ଖାଲି ସେତିକି ନୁହଁ, ମୋ ଅଙ୍ଗର ଛଡ଼ା କୁଙ୍କୁମ ଯଦି ଭାସି ଯାଉଥାଏ, ଫୁଲ ସହିତ ଅଙ୍ଗରାଗ ଭାସି ଯାଉଥାଏ, ତାକୁ ମଧ୍ୟ ସାଉଁଟି ନିଅନ୍ତି, ଦେହରେ ବୋଳି ଦିଅନ୍ତି। ମୋର ଗଭା ମାଳକୁ ନେଇ କ'ଣ କରନ୍ତି? ସ୍ନେହରେ ନିଜର ଗଭାରେ ଗୁଡ଼େଇ ଦେଇ କହନ୍ତି, ମୁଁ ଇନ୍ଦ୍ର ହେଇଗଲି, ନାଗର ପୁରନ୍ଦର ହେଇଗଲି। ନିଜକୁ ମହାଭାଗ୍ୟବାନ ମନେ କରୁଛନ୍ତି, ହେଲି ଇନ୍ଦ୍ର କରନ୍ତି ବଡ଼ାଇ। ସେତିକି ନୁହେଁ, ମୋର ବର୍ଣ୍ଣକୁ ଅନୁକରଣ କରି ମୋ ବର୍ଣ୍ଣର ସମସ୍ତ ପଦାର୍ଥ ପ୍ରତି ଅନୁରାଗ ପୋଷଣ କରିଛନ୍ତି। ପାଚିଲା ଆମ୍ବ ପତ୍ର ହୃଦୟରେ ଲଦି ହେଉଛନ୍ତି, ହରିତ ବସ୍ତ୍ର ପରିଧାନ କରୁଛନ୍ତି, ରୋଚନା ମାନେ ଗୋରୋଚନା ଚିତା ପିନ୍ଧୁଛନ୍ତି, ବସନ୍ତ ପକ୍ଷୀ ହଳଦୀ ବସନ୍ତକୁ ହାତରେ ଧରୁଛନ୍ତି, ଛଣପୁଷ୍ପ ଛଣପଟ ଫୁଲକୁ ମଧ୍ୟ ଅନୁରାଗ କରୁଛନ୍ତି। ମୋ ବର୍ଣ୍ଣ ସହିତ ମିଶୁଥିବା ସମସ୍ତ ପଦାର୍ଥକୁ କୃଷ୍ଣ ଏହିପରି ଆଦର କରୁଛନ୍ତି।
କିଶଳୟ ଭାଙ୍ଗି କରେ ଆଦରେ ଖୋସନ୍ତି ସେ ମସ୍ତକରେ ଗୋ।
କର ନିବେଶନ୍ତି କର କରେ ସଜନୀ ଗୋ।
କର ନିବେଶନ୍ତି କର କରେ ସଜନୀ ଗୋ। ଧରି ଅଳି ନଳିନରେ ମିଳାନ୍ତି ପୁଣି କି ଘେନି ମନରେ ଗୋ।
ସୁଖୀ ଦେଖି ଖେଳା ଖଞ୍ଜନରେ ସଜନୀ ଗୋ।
ସୁଖୀ ଦେଖି ଖେଳା ଖଞ୍ଜନରେ ସଜନୀ ଗୋ। ଶୁଣି ପିକ ଭାରତୀ କି ଧୀରେ ନିବେଶନ୍ତି ଦକ୍ଷ ଶ୍ରୁତି କି ଗୋ।
କେଡ଼େ ପ୍ରଶଂସା ହଂସ ଗତି କି ସଜନୀ ଗୋ।
କେଡ଼େ ପ୍ରଶଂସା ହଂସ ଗତି କି ସଜନୀ ଗୋ। ଦେଖିଲେ ନବତମାଳ ଖଞ୍ଜି ଦେଉଥାନ୍ତି କୁସୁମ ମାଳ ଗୋ।
କରୁଥାନ୍ତି କୋଳକୃତ ମାଳ ସଜନୀ ଗୋ।
କରୁଥାନ୍ତି କୋଳକୃତ ମାଳ ସଜନୀ ଗୋ।
ରାଧାରାଣୀ କହୁଛନ୍ତି, ସଖୀ ଗୋ ଶୁଣ ଶୁଣ, କୃଷ୍ଣଙ୍କର କି ରୀତି, ରାଧାଙ୍କ ପ୍ରାପ୍ତି ପାଇଁ, ମୋ ପ୍ରାପ୍ତି ପାଇଁ ତାଙ୍କର କି ବାଞ୍ଛା, ବାଞ୍ଛା କଳ୍ପତରୁଙ୍କର ବାଞ୍ଛା, ବାଞ୍ଛାବତୀ ରାଧାରାଣୀଙ୍କ ପାଇଁ ବାଞ୍ଛା। କିଶଳୟ ନବପତ୍ର, ନୂଆ କଅଁଳିଆ ପତ୍ର ଅତି ସୁନ୍ଦର ଲାଲ ଲାଲ ଦେଖାଯାଉଥିବ, ତାକୁ ଭାଙ୍ଗିକିରି ଆଦରରେ ଆଣି ମଥାରେ ଖୋସାରେ ଖୋସି ଦିଅନ୍ତି ଏବଂ କର କରେ, କରକ ମାନେ ଡାଳିମ୍ବରେ ହସ୍ତ ଦିଅନ୍ତି। କାହିଁକି? ମୋର ଅଧର ରାଗ ଏବଂ ଦନ୍ତର କାନ୍ତିକୁ ସିଏ ଏଇ ବସ୍ତୁ ସହିତ ତୁଳନା କରି ଆଦର କରନ୍ତି। ପଦ୍ମ ଭିତରେ ଗୋଟିଏ ଭୃଙ୍ଗ ବସିଛି, ସେଇ ଭୃଙ୍ଗ ସହିତ ସେ ପଦ୍ମକୁ ତୋଳି ଆଣନ୍ତି ଏବଂ ମନରେ କ'ଣ ଭାବି ମିଳନ କରନ୍ତି। ଆହା, ସେଇ ପଦ୍ମିନୀ ନାୟିକା ରାଧାରାଣୀଙ୍କ ପାଖରେ ଭୃଙ୍ଗ ପରି ମୁଁ ହେଇ ତାଙ୍କର ରସ ଆସ୍ୱାଦନ କରିବି, ପ୍ରେମାସ୍ୱାଦନ କରିବି। ଖେଳା ଖଞ୍ଜନ କଜଳପାତି ପକ୍ଷୀ ଆକାଶରେ ଉଡ଼ି ଯାଉଛି, ତାକୁ ଦେଖି ସୁଖୀ ହେଉଛନ୍ତି। କାହିଁକି? କଜଳପାତି ପକ୍ଷୀ ପରି ମୋର ନେତ୍ରକୁ ତୁଳନା କରି ସେ କଜଳପାତି ପକ୍ଷୀକୁ ଆଦର କରନ୍ତି। ପିକ ଭାରତୀକି ଯେତେବେଳେ ଶୁଣନ୍ତି କୋକିଳର କଣ୍ଠସ୍ୱର, ଦକ୍ଷ ଶ୍ରୁତିକି ଡାହାଣ କାନ ଡେରି ଦିଅନ୍ତି, କାରଣ ମୋର କଣ୍ଠ ପିକ ସହିତ ସମାନ। ହଂସ ଗତି କରୁଥିଲା ବେଳେ ବହୁତ ପ୍ରଶଂସା କରନ୍ତି, ନେତ୍ରରେ ଆଦରର ସହିତ ଚାହାନ୍ତି ସେ ହଂସ ଗମନକୁ, କାରଣ ମୁଁ ହଂସ ଗମନୀ, ତେଣୁ ହଂସ ତାଙ୍କର ପ୍ରିୟ। ଦେଖିଲେ ନବ ତମାଳ, ନୂଆ ତମାଳ ବୃକ୍ଷକୁ ଦେଖିଲେ ଖଞ୍ଜି ଦେଉଥାନ୍ତି କୁସୁମମାଳ, ତା ଦେହରେ ଫୁଲମାଳ ଖଞ୍ଜି ଦିଅନ୍ତି। ତମାଳ ବର୍ଣ୍ଣ ପରି କୃଷ୍ଣ, ଆଉ ଏ ଫୁଲ ହେଉଛି ରାଧାରାଣୀଙ୍କର ବର୍ଣ୍ଣ। ଅର୍ଥାତ୍ ପରସ୍ପର ମିଳନ ପାଇଁ ଯେତେ ପ୍ରକାର ପ୍ରସଙ୍ଗ କରୁଥାନ୍ତି କୋଳକୃତ ମାଳ, ଅର୍ଥାତ୍ ସେଇ ମାଳକୁ କୋଳରେ ଧାରଣ କରନ୍ତି କୃଷ୍ଣ। କୃଷ୍ଣ ରାଧା ପ୍ରାପ୍ତି ଆଶାରେ ଅତ୍ୟନ୍ତ ଭାବରେ ଉତ୍କଣ୍ଠିତ।
ଚାହୁଁ ପଦ୍ମ ବଂଶୀଧର ଗୋଜ ହୋଇ ଯାଉଥାଇ ଅଧର ଗୋ।
ନେତ୍ର ହୋଇ ଯାଇ ଜଳଧର ସଜନୀ ଗୋ।
ନେତ୍ର ହୋଇ ଯାଇ ଜଳଧର ସଜନୀ ଗୋ। ଏ ଜାତି ମମତା ମାନ କରୁଛ ଏହାକେ କି ଅନୁମାନ ଗୋ।
ମୁଁ ଘେନୁଛି ମୋ ସନମାନ ସଜନୀ ଗୋ।
ମୁଁ ଘେନୁଛି ଏ ମୋ ସନମାନ ସଜନୀ ଗୋ। ଦେଖି ଶୁଣି ଜାଣି କରି କୋଉ ଗୁଆରି ତେଜିବ କି କରି ଗୋ।
ମାନସ ତ ବାରଣ କରି ସଜନୀ ଗୋ।
ମାନସ ତ ବାରଣ କରି ସଜନୀ ଗୋ। ଧରୁଛି ତୁମ୍ଭର କର ସଖୀପଣ ଗୁଣ ଏତିକି କର ଗୋ।
ନେଇ କରାଅ ତାପରି କର ସଜନୀ ଗୋ।
ନେଇ କରାଅ ତା ପରି କର ସଜନୀ ଗୋ।
ପ୍ରଗଳ୍ଭ ଭାବରେ ସଖୀମାନଙ୍କ ପାଖରେ ବ୍ୟକ୍ତ କରୁଛନ୍ତି ବଂଶୀଧର କୃଷ୍ଣଙ୍କର ରାଧା ପ୍ରାପ୍ତିର ପିପାସାର ପ୍ରାବଲ୍ୟକୁ କହୁଛନ୍ତି। ଯେତେବେଳେ ପଦ୍ମକୁ ଚାହିଁ ଦଉଛନ୍ତି ବଂଶୀଧର କୃଷ୍ଣଚନ୍ଦ୍ର, ଅଧର ଗୋଜ ହୋଇଯାଉଛି, ଅର୍ଥାତ୍ ଅଧର ଆତୁର ହେଇଯାଉଛି ଚୁମ୍ବନ ଦେବା ପାଇଁ ପଦ୍ମକୁ, କାରଣ ମୁଁ ହେଉଛି ସେଇ ପଦ୍ମମୁଖୀ। ହେ ସଖୀମାନେ, ତମେ କ'ଣ ଅନୁମାନ କରୁଛ କୃଷ୍ଣ ମତେ ଭଲ ପାଉନାହାନ୍ତି? ମୁଁ ଭାବୁଛି ସିଏ ମୋର ସୌନ୍ଦର୍ଯ୍ୟକୁ, ମୋର ଗୁଣକୁ, ମୋର ଲାବଣ୍ୟକୁ ପ୍ରଶଂସା ଏବଂ ସମ୍ମାନ କରୁଛନ୍ତି। ମୁଁ ଘେନୁଛି ଏ ମୋ ସମ୍ମାନ। ଦେଖି ଶୁଣି ଜାଣି ଏ କଥାକୁ କେଉଁ ଗୋପାଳୁଣୀ ଧୈର୍ଯ୍ୟ ଧରି ରହିପାରିବ? ମୋର ମନ ତ ଅବାରଣ ମତୁଆଲା ହାତୀ ହେଲାଣି, ତାକୁ ବାରଣ କରିହେବ ନାହିଁ। ସଖୀମାନେ, ହାତ ଧରୁଛି ତୁମର, ମୋ ସଖୀ ପଣିଆକୁ ତୁମେ ସାର୍ଥକ କର। ତୁମେ ମୋର ସଖୀ, ସେ ସଖୀପଣର ଗୁଣ କର ଏତିକି, ମୋତେ ନେଇ ତାର ପରିକର କରିଦିଅ, ତା ଦାସ କରିଦିଅ ମୋତେ, ସେଥିରେ ମୋର ସୁଖ।
ସେ ଯେତେ ରୀତି ରଚଇ ହୃଦ ଭିତରେ ତ ମୋର ନାଚଇ ଗୋ।
ତାହା ବିନା କି ରାଧା ବଞ୍ଚଇ ସଜନୀ ଗୋ।
ତାହା ବିନା କି ରାଧା ବଞ୍ଚଇ ସଜନୀ ଗୋ। ବାଜୁ ଦୂଷଣ ଘୋଷଣ ହେଲେ ହେବ ପଛେ ନାନା କଷଣ ଗୋ।
ମୁଁ ତ କଲିନି ନିନ୍ଦା ଭୂଷଣ ସଜନୀ ଗୋ।
ମୁଁ ତ କଲିନି ନିନ୍ଦା ଭୂଷଣ ସଜନୀ ଗୋ। ଭୟକୁ ତେଜି ବହନ ବେଗେ ଦେଖାଅ ସେ କାମ ମୋହନ ଗୋ।
ହେଳା କଲେ ହେଲିଟି ଦହନ ସଜନୀ ଗୋ।
ହେଳା କଲେ ହେଲିଟି ଦହନ ସଜନୀ ଗୋ। ଶୁଣି କିଶୋରୀ ଭାରତୀ ସଖୀ ସମୂହ ହୋଇଲେ ଆରତି ଗୋ।
ହୃଦ ଭିତର ହେଲା କରତି ସଜନୀ ଗୋ।
ହୃଦ ଭିତର ହେଲା କରତି ସଜନୀ ଗୋ। ଦୀନ ଅଭିମନ୍ୟୁ ଯିବ ରାଧା ଭାବ ଭାବି ବାହାରି ଯିବ ଗୋ।
ଏ ଭାଗ୍ୟ କି ସତେ ଦେଖାଯିବ ସଜନୀ ଗୋ।
ଏ ଭାଗ୍ୟ କି ସତେ ଦେଖାଯିବ ସଜନୀ ଗୋ।
ରାଧାରାଣୀ କହୁଛନ୍ତି, ସଖୀ ଗୋ, କୃଷ୍ଣଚନ୍ଦ୍ର ଯେତେ ପ୍ରକାର ରୀତି ରଚନା କରୁଛନ୍ତି, ସେ ଯେତେ ରୀତି ରଚଇ ମୋ ହୃଦ ଭିତରେ ସେ ଭାବ ନାଚଇ, ଆଉ ତା ବିନା ରାଧା କି ବଞ୍ଚଇ? କୃଷ୍ଣ ବିନା ରାଧା ବଞ୍ଚିପାରିବ ନାହିଁ। ମୁଁ ନିନ୍ଦାକୁ ଭୂଷଣ କରିସାରିଲିଣି, ମୋତେ ସେ କାମମୋହନ କୃଷ୍ଣଚନ୍ଦ୍ରଙ୍କୁ ଦେଖେଇ ଦିଅ ସଖୀ। ହେଳା କଲେ ମୁଁ ଦଗ୍ଧୀଭୂତ ହେବି, ମୋ ପ୍ରାଣ ଚାଲିଯିବ। କିଶୋରୀଙ୍କର, ରାଧାରାଣୀଙ୍କର ଭାରତୀ ଏ କଥାକୁ ଶୁଣି ସଖୀମାନେ ଅତ୍ୟନ୍ତ ଆର୍ତ ହେଇଗଲେ। ଏହି ଅବସ୍ଥାରେ ଦୀନ ଅଭିମନ୍ୟୁ କବି ନିଜକୁ ଦୀନହୀନ ଅକିଞ୍ଚନ କରି କହୁଛନ୍ତି, ଆସ ଆସ ଭକ୍ତବୃନ୍ଦ, ଆମେ ରାଧା ଭାବରେ କୃଷ୍ଣଚନ୍ଦ୍ରଙ୍କୁ ଭଜିବା। ଦୀନ ଅଭିମନ୍ୟୁ ଏହିପରି ବାଞ୍ଛା କରି ଏ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
49 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।